ରାଧେଶ୍ୟାମ ବନ୍ଧୁଗଣ, ଆଜ ଆଉ ଗୋଟେ ବ୍ଲଗ ନେଇକରି ଆସିଛେ ଆପଣମାନଙ୍କର ଲାଗି। ଆପଣମାନଙ୍କର ଭଲ ପାଇବାର ବହୁତ ଲାଗିକି ରହିଥାଉ, ଡେଲି ଡେଲି ବ୍ଲଗ ଆସବା। ତ ଆଜି ଆମେ ଯାଉଛୁ ପୁରୁଣା ବସ୍ତି, ଆମର ରେଙ୍ଗାଲି ପୁରୁଣା ବସ୍ତିକେ ନାଗାୟଣ ଚୌଟି ଯାତ୍ରା ଦେଖବାର୍ ଲାଗି। ତ ଯାଉଛୁ ନାଇଁ, ଆସିଗଲୁ ନ ଏଇଟା ଗାଁକେ। ଦେଖୁନ୍, ଏଇଟା ଗାଁରେ ସବୁ ପସରା ମାନେ ବସେଇଛନ୍, ମିଠେଇ ପସରା ମାନେ। ତ ଆସୁନ୍ ଦେଖମା ନାଗାୟଣ ଚୌଟିରେ କାଣା କାଣା ପ୍ରୋଗ୍ରାମ ରଖିଛନ୍ ଆମର ପୁରୁଣା ବସ୍ତିର ଭାଇମାନେ। ଚାଲୁନ୍, ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖାମି।
ଦେଖୁନ୍, ଏଇଟା ଆମେ ଗାଁକେ ଏଣ୍ଟ୍ରି କଲୁ। ତ ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛେ ଏଇଟା। ଗାଁରେ କୁନୁଆ ମାନେ ବି ଜମିଛନ୍, ବହୁତ ଜୋର ଭିଡ଼ ହେଇଛନ୍। ତ ଆସୁନ୍, ଗାଁ ଭିତରକେ ଆମେ ଧୀରେ ଧୀରେ ଯିମା ଆଉ ତାଙ୍କର ପୂଜା ପେଣ୍ଡାଲ ପାସ୍କେ ଯିମା। କେନ୍ତା ବଢ଼ିଆ ପୂଜା ପେଣ୍ଡାଲ ବନେଇଛନ୍, ସେଟା ବି ଆପଣମାନଙ୍କୁ ଦେଖାମି। ସେନେ କାର କାର ସାଙ୍ଗେ ଭିଡ଼ ପଡ଼ଲି, ସେଟା ବି ଦେଖାମି। କାଣା କାଣା ପ୍ରୋଗ୍ରାମ ହଉଛେ, ସେଟା ବି ଦେଖାବି। ଗାଁ ମାନକେ ଯେନ୍ ଯାତ୍ରା ମାନେ ଯେନ୍ ହେସି, ଏଇଟା ଗୋଟେ ବହୁତ ଖୁସିର ଜିନିଷ୍ ଏ। ଯେତ୍କି ବି ଗାଁର ସଦସ୍ୟ ଥିସନ୍ କି ଯେତ୍କି ବି କୁନୁଆ ବରକୁନୁଆ ହେସନ୍, ବହୁତ ଉପଭୋଗ କରସନ୍ ଯାତ୍ରାକେ। ଆପଣମାନେ ଜାନିଛନ୍, ଆମର ଓଡ଼ିଆ ରୀତିରେ 12 ମାସକେ 13 ପର୍ବ କହେସନ୍। ସେଥିରୁ ଭିତରୁ ସବୁ ଗାଁ ମାନକେ ଗୋଟେ ଗୋଟେ ନିଜ ନିଜର ଗାଁର ଗୋଟେ ଗୋଟେ ପର୍ବ ଥିସି। ଇ ଗାଁରେ ଏନ୍ତା ଏଇଟା ନାଗାୟଣ ଚୌଟି, ଯେନ୍ତିକି ଶିବ ପାର୍ବତୀଙ୍କର ପୂଜା ହେସି। ଦେଖୁନ୍, ଇଟା ପେଣ୍ଡାଲ, ଏଇଟା ଯେନ୍ ଜାଗାରେ ଭଗବାନଙ୍କୁ ପୂଜା କରୁଛନ୍। ତ ଆସୁନ୍, ପାର୍ଶ୍ୱ ଟିକେ ମୁଇଁ ଦେଖେଇ ଦଉଛେଁ ଭଗବାନଙ୍କର ପ୍ରତିମୂର୍ତ୍ତି ଯେନ୍ତା ବସା ହେଇଛି। ବହୁତ ସୁନ୍ଦର ଡେକୋରେସନ୍ କରିଛନ୍।
ଦେଖୁନ୍, ଏଇଟା ଲୁଲୁ ଭାଇ, ଏଇଟା ଆମକୁ ଡାକିଥିଲେ, ଇନଭାଇଟ୍ କରିଥିଲେ, ତାଙ୍କର ନିକେ ଆସିଛୁ, ତାଙ୍କର ଗାଁ ଯାତ୍ରା ଦେଖମା ଏଇଟା ଏଛେନକା। ତ କାଣା କାଣା ପ୍ରୋଗ୍ରାମ କରୁଛନ୍, ଟିକେ ଦୁଇ ପଦ ଶୁଣମା ଲୁଲୁ ଭାଇ ନୁ। କାଣା ପ୍ରୋଗ୍ରାମ କରୁଛନ୍?
ସମୀର ଭାଇ ଚ୍ୟାନେଲରେ ସ୍ୱାଗତ ହେ। ଆଜି ଆମର ନାଗାୟଣ ଚୌଟି ଆମେ ଇନଭାଇଟ୍ କରିଥିଲୁ ସମୀର ଭାଇକେ, ଆଇଛନ୍ ସେ ଦେଖି। ଆଜ ଆମର ଦୁଇଟା କୃଷ୍ଣଗୁରୁ ପାର୍ଟି ହଉଛି ସୋନୁ ଟିକରା, ଆଉ ଗୋଟେ ହଉଛି ଦୁଲମପୁର। ଆଉ ଦୁଇଟା ପାର୍ଟି କୀର୍ତ୍ତନ, ଆଉ ଦିଲ୍ଲୀ ପାଲି, ଆଉ ଗୋଟେ ହଉଛି ଦୋଲ ଦୁଲ।
ହଁ।
ଦୁଇଟା ପ୍ରୋଗ୍ରାମ ଅଛି, ଆପଣମାନେ ଆସୁନ୍, ଦେଖୁନ୍।
ଟୋଟାଲ ଆମର ଭିଡିଓରେ ଦେଖାମା, ଆଜି ମାନେ ଆସି ପାରିଲେ ବି ଦେଖାମା ସବୁ। ଆପଣ ମାନେ ମୁଳୁ ଶେଷ ତକ ଭିଡିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ରେଙ୍ଗାଲି ବସ୍ତିର ପ୍ରୋଗ୍ରାମ। ଠିକ ଅଛେ, ଆଗକେ ଦେଖୁନ୍ ଭିଡିଓରେ କାଣା କାଣା।
ଦେଖୁନ୍, ଇଟା ଯାତ୍ରା ମାନକେ ତ ଆପଣମାନେ ଜାଣିଥିବେ, ବହୁତ ଦୁକାନ ବଜାର ଲାଗ୍ସି। ଇଟା ଦେଖୁନ୍, ବହୁତ ଦୁକାନ ବଜାର ଲାଗିଛେ। ଖାଇବାର ପିଇବାର ସାମାନ ମାନେ ବି ବହୁତ ଅଛେ, ଛୁଆମାନଙ୍କର ଖେଳନା ଏନ୍ତା ସବୁ ବହୁତ କିଛି ଅଛେ। ତ ସେନୁ ଆସି ଆସି ଆମେ ପହଞ୍ଚି ଗଲୁ ଏଇଟା ଯେନ୍ ଜାଗାରେ କୀର୍ତ୍ତନ ହେବା। ତ ଦେଖୁନ୍, ଦେଉଲ ଟୁଣା ପାର୍ଟି ଆଉ ସିଆଡ଼େ ଆମର ହିଲ୍ଲିପାଲି ପାର୍ଟି ବସିଛନ୍। ତ ଏଇଟା ମୁଇଁ ଯାଉଛେଁ ଦେଉଲ ଟୁଣାର ମନ୍ଥ ଦା ସାଙ୍ଗେ ଟିକେ ଭେଟ୍ ଘାଟ ପଡ଼ଲି। ଏଇଟା ସେତେବେଳର ଝଲକ ଟିକେ ଏଇଟା ଭିଡ଼ିଓ ଟିକେ କରିଥିଲା ଭାଇଟେ ମୋର୍। ତ ଏଇଟା ଆମର ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ବହୁତ ଦିନ ପରେ ଏଇଟା ଭେଟ୍ ଘାଟ ପଡ଼ିଥିଲୁ। ମନ୍ଥ ଦାଦା ତଥା ଆମର ଦେଉଲ ଟୁଣା ପାର୍ଟି ସାଙ୍ଗେ ଆମର ଗୋଟେ ବନ୍ଧୁତାଟା ବହୁତ ବଢ଼ିଆ ଅଛି। ସେମାନେ ଆମର ଗାଁକେ ନାଚି ବି ଆଇଥିଲେ ଆଉ ବହୁତ ଜାଗାରେ ଭେଟ୍ ଘାଟ ପଡ଼ଲୁନ ଆମେ ବୈଠକ ପ୍ରୋଗ୍ରାମରେ। ତ ସେଇଟା କଥାବାର୍ତ୍ତା ଟିକେ ଲାଗୁଛୁ ଭେଟ୍ ଘାଟ ପଡ଼ଲୁ ବୋଲିକିରି। ତ ତାପରେ ଆସୁନ୍, କୀର୍ତ୍ତନ ଷ୍ଟାର୍ଟ ହେବା ଏଛିନିକା, ସେଇଟା ଟିକେ ଟିକେ ଝଲକ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲାନ, ହିଲ୍ଲିପାଲି ଏଇଟା କରୁଛନ୍। ହିଲ୍ଲିପାଲି ସରିଲା ପରେ ଦେଉଲ ଟୁଣାର ବି କିଛି ଝଲକ ଦେଖାମି, ତାପରେ ଆଗକେ ବଢ଼ମା ଆଉ।
बोल हिल्ली देवी की जय। बोल पूर्णमासी देवी की जय। बोल महत बाबा की जय। बोल हनुमान वीर की जय। बोल गुरु महाराज की जय। प्रेम से राधे।
କୀର୍ତ୍ତନ ଦେଖି ସାରିଲା ପରେ କୃଷ୍ଣଗୁରୁ ଦେଖବାର୍କେ ଆମେ ଆସିଲୁ, ଯେନ୍ ଜାଗାରେ ହଉଥିଲା। ତ ସେ ଜାଗାକେ ଆସିଲୁ ବୋଲେ ଏଇଟା ଭେଟ ପଡ଼ଲୁ ଶିବ ଭାଇ, ପ୍ରଧାନପାଲିର କୃଷ୍ଣଗୁରୁ ଗାହକ। ଆଉ ତାକର ସାଙ୍ଗେ ଅଛନ୍ ଦୁଲମପୁରର କୃଷ୍ଣଗୁରୁ ଗାହକ ଲୋକେଶ ଭାଇ, ତାଙ୍କର ପାର୍ଟି ଆସିଛନ୍। ଏଇଟା ଦୁଲମପୁର ଆଉ ସୋନୁ ଟିକରା ପାର୍ଟିର ବୈଠକି ହଉଛେ, କୃଷ୍ଣଗୁରୁ ବୈଠକି। ତ ବହୁତ ବଢ଼ିଆ ଲାଗଲା କୃଷ୍ଣଗୁରୁ ବୈଠକି ବି। ଆସୁନ୍, ଟିକେ ଟିକେ ଝଲକ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ।
ଦେଖ କେଡ଼େ ଶୋଭାବନ
ପୁରା ରକି ବାଗିର ଅର୍କେଷ୍ଟ୍ରା ଦେଖିଲା ଲେଖା ଲାଗୁଛେ ପରା ନେ। ଲାଗବାର ନାଇଁ ସରୁ ଟିକରା ଏଇଟା।
ଗୁରୁ ପୁରା କାବା ହେଇଯିବ।
ଛାଡ଼ି କରି ଚାଲି ଗଲୁ ପାଗଲା କରି।
ରାଧେଶ୍ୟାମ ବନ୍ଧୁଗଣ, ଦେଖୁନ୍, ଏଇଟା ଆସିଛୁ, ଏଇଟା ପ୍ରୋଗ୍ରାମ ଦେଖି ଦାଦା ଘରେ ଆସିଛନ୍ ବୋଲି ଖବର ପାଇଲୁ, ଆମର ରେଙ୍ଗାଲି ଆମର ପାଖେ। ତ ଦେଉଲଟୁଣା ହିଲିପାଲିର ବୈଠକି ପ୍ରୋଗ୍ରାମ ହଉଛେ। ରାତି ହେବାର ଥିଲା, ତ କିଛି କାରଣବଶତଃ ସନ୍ଧ୍ୟାରେ ଷ୍ଟାର୍ଟ ହେଲା, ସେଥିଲାଗି ପହଞ୍ଚି ଆସିଲୁ। ରାତି ହେଇଥିଲା, ଆମେ ତ ଆସି ନାଇଁ ପାରିଥିତୁ, ଡ୍ୟୁଟି ଥିଲା। ତ ଦାଦାଙ୍କର ବୈଠକି ଯେନିକା ସରିଛେ, ଜଷ୍ଟ ଆରି ପାର୍ଟି କରୁଛନ୍। ଆଉ ଏଇଟା ଆସିଛନ୍ ବାସୁ ଦାଦା ଘରେ, ଆଉ ସାଙ୍ଗେ ଆମର ଏଇଟା ଗାଁକେ ଅଛନ୍। ଆସ ଟିକେ ପାଖକେ ଆସ।
କିଶୋରୀ ଟିକରା ଆମର ପାଖର ଏଟା ଗାଁଟେ। ତ ସମସ୍ତେ ଭେଟ ପଡ଼ିଯାଉ, ଯାଅ, ବହୁତ ଖୁସି ଲାଗଲା। ଦାଦା, ତମକୁ କେନ୍ତା ଲାଗଲା ଭେଟ ଘାଟ ପଡ଼ିକି ଟିକେ କହ।
ଭଲ ଲାଗଲା, ବହୁତ ବଢିଆ।
ବହୁତ ଦିନ ବାଦ ଏଟା ଭେଟ ପଡଲା ନାଇଁ? ଏନ୍ତା ଭାବ ପ୍ରେମ ଲାଗି ଦଉ ଆଉ ସବେ ଭେଟ ଘାଟ ପଡୁଥାଉ। କୀର୍ତ୍ତନଟା ଏଇଟା ହିଁ। ସବେ ଯେନ୍ ଭେଟ ଘାଟ ପଡୁଛୁ ଆର୍ ଦି ପଦ ମାନେ କୀର୍ତ୍ତନ କରୁଛୁ, ଚିହ୍ନା ଜଣା ହେଇଛୁ ବୋଲିକିରି ଯେନ୍ ଭେଟ ପଡୁଛୁ, ଏଥିରେ ଖୁସି ଲାଗୁଛି। ଯାହା ହଉ, ବହୁତ ବଢିଆ ଲାଗଲା। ଆପଣ ମାନେ ବି ଆମର ଭିଡିଓ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଲାଷ୍ଟ କେ ଆମର ଭାଇର ଟିକେ କହିଦିଅ, ଆମର ଚ୍ୟାନେଲ କାଣା କରିବେ?
ଲାଇକ୍ ଆର୍ ସବସ୍କ୍ରାଇବ।
ଆଉ ଭିଡିଓ କେ ଠିକ ଅଛି, ରହିଲି, ରାଧେ ଶ୍ୟାମ।